ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରିଚାଲିଛି ଏବଂ ଅନେକଙ୍କ ମୃତ୍ୟୁ ଘଟୁଛି। ଏଭଳି ପରିସ୍ଥିତିରେ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ଅନୁଷ୍ଠାନ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ଆଜି ଏହିଭଳି ଏକ ସଚେତନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରଠାରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସାନ ଅଢ଼ଙ୍ଗା ପଞ୍ଚାୟତର କୋରୁଆଠାରେ ଅବସ୍ଥିତ କମଳାବେନ୍ ଏମ୍ କନ୍ୟାଶ୍ରମରେ ଭୁବନେଶ୍ୱର ପ୍ରେରଣା ଫାଉଣ୍ଡେସନ ଆଣ୍ଡ ଟ୍ରଷ୍ଟ ତରଫରୁ ସଭାପତି ଦେବାଶିଷ ସାହୁଙ୍କ ନେତୃତ୍ୱରେ ଟ୍ରଷ୍ଟର କୋଷାଧ୍ୟକ୍ଷ ତଥା ଭୁବନେଶ୍ୱର ବିଜେଡି ଯୁବ ସମ୍ପାଦକ ରଶ୍ମିରଞ୍ଜନ ପ୍ରଧାନ, ଗରଦପୁର ବ୍ଲକର 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ମହାଳି, ଶିକ୍ଷାବିତ୍ ପ୍ରଶାନ୍ତ ସାମନ୍ତରାୟ, ଗରଦପୁର ବ୍ଲକର ସାଂସଦଙ୍କ ପ୍ରତିନିଧି ଜୟପ୍ରକାଶ ବାରିକ, କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ ଗଣମାଧ୍ୟମ ସଂଯୋଜକ ଚିତ୍ତରଞ୍ଜନ ପତି, ପ୍ରଭାତ ପ୍ରଧାନ, ସମାଜସେବୀ ପଦ୍ମଚରଣ ସାମନ୍ତରାୟ, ଅବିନାଶ ପ୍ରଧାନ, ରଜତ ବେଉରା ପ୍ରମୁଖ କନ୍ୟାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କୁ ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କରିବା ସହ କୌଣସି ସ୍ଥାନରେ ଅଯଥାରେ ଜନଗହଳି ସୃଷ୍ଟି ନ କରିବା, ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବା, ସବୁବେଳେ ସାମାଜିକ ଦୂରତା ରକ୍ଷା କରିବା ସହିତ ସାବୁନରେ ହାତ ଧୋଇବା ଏବଂ ମାସ୍କ ବ୍ୟବହାର କରିବା ପାଇଁ ସଚେତନ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ସମୟରେ ସଂସ୍ଥାର ପରିଚାଳକ ତଥା ସମାଜସେବୀ ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ନାୟକ ଓ ପ୍ରମୋଦ ମହାପାତ୍ରଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, ସତ୍ୟମ TV.